ଯେତେବେଳେ ଡକ୍ଟର ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘୋଷଣା କଲେ, ଇଏ ହେଉଛି ଏମ୍ସର ଦୃଶ୍ୟ ଦେଖିପାରୁଥିବେ। ସେହି ସମୟରେ କିପରି ଥିଲା, ଆମ୍ବୁଲାନ୍ସ ପାଖରେ ପାଖାପାଖି 2ରୁ 3 ହଜାର ଲୋକ ରୁଣ୍ଡ ହୋଇଯାଇଥିଲେ ଏବଂ ଆମ୍ବୁଲାନ୍ସ ବି ଆସିପାରୁନଥିଲା। ଏତେ ମାତ୍ରାରେ ହ୍ୟୁମାନ ସାଗରକୁ ଦେଖିବା ପାଇଁ ଲୋକମାନେ ପଳେଇ ଆସିଥିଲେ। ପାଖାପାଖି ରାତି 10ଟାର ଇଏ ଦୃଶ୍ୟ ଦେଖିପାରୁଥିବେ। ଏମ୍ସ ପାଖରୁ ଆମେ ବହୁତ କଷ୍ଟରେ ଯାଇ ପହଞ୍ଚିଥିଲୁ। ସେଠି ବହୁତ ଭିଡ଼ ଭିତରେ କ୍ୟାମେରାକୁ ନେବା ପାଇଁ ବହୁତ କଷ୍ଟ ହେଉଥିଲା। ତଥାପି ଭିଡ଼କୁ ଭିଡ଼ ଭିତରକୁ ଆସ୍ତେ ଆସ୍ତେ ଯାଇ କିଛି ବି ଭିଜୁଆଲ୍ ଆମେ ସଂଗ୍ରହ କରୁଥିଲୁ। ଇଏ ହେଉଛି ହ୍ୟୁମାନ ସାଗରଙ୍କର ସେହି ସମୟର ଦୃଶ୍ୟ, ଯାହାକି ଏମ୍ସ ପରିସରରେ ଆପଣ ଦେଖିପାରୁଥିବେ ଲୋକମାନେ କେଉଁ ଭଳି ଭାବେ ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ସମସ୍ତଙ୍କ ଆଖିରେ ଲୁହ ଥିଲା। କେହି ବି ବିଶ୍ୱାସ କରିପାରୁନଥିଲେ ହ୍ୟୁମାନ ସାଗର ଏତେ ଜଲ୍ଦି ତାଙ୍କ ଗହଣରୁ ଚାଲିଯିବ। ଏଥିପାଇଁ ସେମାନେ ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ ଏବଂ ଦେଖିବା ପାଇଁ ପାଖାପାଖି ଏମ୍ସ ମେଡ଼ିକାଲରେ ପାଖାପାଖି 5ରୁ 10 ହଜାର ଲୋକ ସେଠାରେ ଥିଲେ। ଇଏ ହେଉଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ଯେଉଁ ସମୟରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘୋଷଣା ହେଲା, ସେହି ସମୟରେ ଆମ୍ବୁଲାନ୍ସ ଭିତରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଆପଣ ଦେଖିପାରୁଥିବେ। ହ୍ୟୁମାନ ସାଗରଙ୍କ ସ୍ତ୍ରୀ ସେତେବେଳେ କାନ୍ଦୁଥିଲେ, ହ୍ୟୁମାନ ସାଗରଙ୍କ ଶବ ପାଖରେ ବସି କାନ୍ଦୁଥିଲେ ଏବଂ ନିଜ କୋହକୁ ସମ୍ଭାଳି ପାରୁନଥିଲେ। ଯେତେବେଳେ ହ୍ୟୁମାନ ସାଗର ଡିପ୍ରେସନରେ ଥିଲେ, ସେ ସମୟରେ ଯଦି ତାଙ୍କ ସ୍ତ୍ରୀ ଯାଇ ପାଖରେ ରହିଥାନ୍ତେ, ତାହେଲେ କିଛି ପ୍ରକାର ହ୍ୟୁମାନ ସାଗରଙ୍କ ମାନସିକ ସ୍ଥିତି ଠିକ୍ ରହିଥାନ୍ତା। ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଗୋଟେ ଜନ୍ମର ସାଥୀ ହୋଇପାରିଲେ ନାହିଁ ଏବଂ ଏହା ଦୁଃଖଦ ଖବର ତାଙ୍କ ସ୍ତ୍ରୀଙ୍କ ପାଇଁ। ସ୍ତ୍ରୀ ବି କ'ଣ କରିବେ, ଶେଷ ସମୟରେ ଆସିକି ତାଙ୍କୁ ବି ବଞ୍ଚେଇ ପାରିଲେନି। ହୁଏତ ଆଗରୁ ଆସିକି ଚେଷ୍ଟା କରିଥିଲେ, ସମୟ ପରିସ୍ଥିତି ସମ୍ଭାଳିଥିଲେ ହୁଏତ ହ୍ୟୁମାନ ସାଗର ଆଜି ଆମମାନଙ୍କ ଗହଣରେ ଥାଆନ୍ତେ। ସ୍ତ୍ରୀ କିନ୍ତୁ ଶେଷ ସମୟରେ ଆସିକି ବହୁତ ଚେଷ୍ଟା କରୁଥିଲେ। ଶେଷ ସମୟରେ ଆସିକି ତାଙ୍କୁ ସାନ୍ତ୍ୱନା ଦେଇଥାନ୍ତେ, ତାଙ୍କର ଆରୋଗ୍ୟ କାମନା କରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ହ୍ୟୁମାନ ସାଗରକୁ ଡକ୍ଟର ବଞ୍ଚେଇ ପାରିଲେ ନାହିଁ। ଇଏ ହେଉଛି ଏମ୍ସ ପରିସରର ଦୃଶ୍ୟ, କିପରି ଭାବେ ଆମ୍ବୁଲାନ୍ସ ପଛେ ପଛେ ସାମ୍ବାଦିକ ଭାଇ ବନ୍ଧୁମାନେ ସହିତ ଅନ୍ୟ ଲୋକମାନେ, ତାଙ୍କ ଫ୍ୟାନ୍ ଫଲୋଅର୍ ମାନେ ହ୍ୟୁମାନଙ୍କ ଆମ୍ବୁଲାନ୍ସ ପଛେ ପଛେ ଯାଉଛନ୍ତି। ଇଏ ହେଉଛି ସମସ୍ତେ ହ୍ୟୁମାନ ସାଗରଙ୍କ ଆମ୍ବୁଲାନ୍ସ ପଛେ ପଛେ ଯାଉଥିଲେ ଏବଂ ଟିକିଏ ତାଙ୍କୁ ଦେଖା କରିବା ପାଇଁ ପଛରେ ଆମ୍ବୁଲାନ୍ସ ପଛରେ ଧାଇଁ ଯାଉଥିଲେ। ନା, ଇଏ ହେଉଛି ହ୍ୟୁମାନ ସାଗରଙ୍କର ଶେଷ ସମୟ, ଶେଷ ଦେଖା। ଶେଷ ସମୟରେ ତାଙ୍କର ଫ୍ୟାନ୍ ଫଲୋଅର୍ ମାନେ ଆସି ପହଞ୍ଚି ଯାଇଥିଲେ ଏମ୍ସ ପରିସରରେ ଏବଂ ଆମ୍ବୁଲାନ୍ସ ପଛେ ପଛେ ତାଙ୍କୁ ଦେଖା କରିବା ପାଇଁ ଧାଇଁ ଯାଉଥିଲେ। ବଡ଼ ଦୁଃଖର ବିଷୟ ଓଡ଼ିଶା ପାଇଁ, ଯାହାକି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କ ଗହଣରେ ନାହାନ୍ତି ଏବଂ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ ହ୍ୟୁମାନ ସାଗର ଅମର ରହେ, ଅମର ରହେ କହୁଥିଲେ ଏବଂ ଆମ୍ବୁଲାନ୍ସ ପଛେ ପଛେ ତାଙ୍କୁ ଦେଖା କରିବା ପାଇଁ ଧାଇଁ ଯାଉଥିଲେ। ଏମ୍ସ ପରିସରରେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କର ଆଖିରେ ଲୁହ ଧାର ଧାର ହେଇଯାଉଥିଲା ଏବଂ ସମସ୍ତେ ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଇ ତାଙ୍କ ଆମ୍ବୁଲାନ୍ସ ପଛେ ପଛେ ଯାଉଥିଲେ। କେହି ବି ବିଶ୍ୱାସ କରିପାରୁନଥିଲେ ହ୍ୟୁମାନ ସାଗର ତାଙ୍କ ଗହଣରୁ ଚାଲି ଯାଇଛନ୍ତି। ଏ କଥାକୁ ବିଶ୍ୱାସ କରିପାରୁନଥିଲେ। ବହୁତ ଦୁଃଖ ଲାଗୁଥିଲା ସେମାନଙ୍କୁ ଏବଂ କଷ୍ଟ ଲାଗୁଥିଲା।